ଝିଲିକଙ୍କୁ ହଇରାଣ କରୁଛନ୍ତି ଦୁଇ ଝିଅ। ତ ମା ହେଲା ପରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଦୁଇ ଯାଆଁଳା ଝିଅ ହଇରାଣ କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଜଣେ ବଙ୍ଗାଳୀ ଅଭିନେତ୍ରୀ, ହେଲେ ସେ ଏବେ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି। ବାହାଘର ପରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଦୁଇ ଯାଆଁଳା ଝିଅ ଏବେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ହଇରାଣ କରୁଥିବାର ନଜର ଆସିଛନ୍ତି। ଆଉ ଏହି କାରଣରୁ ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଟିକେ ଦୂରରେ ରହିଛନ୍ତି। ତାହେଲେ ଝିଲିକ ମା ହେଲା ପରେ ଅତ୍ୟଧିକ ମାତ୍ରାରେ ମୋଟା ହୋଇଯାଇଛନ୍ତି। ଆଉ ଏହାକୁ ନେଇ ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ଚିନ୍ତାରେ ରହିଛନ୍ତି। ଦୁଇ ଜଣ କୁନି ଝିଅଙ୍କୁ ସମ୍ଭାଳୁଥିବା କାରଣରୁ ନିଜ ପାଇଁ ସମୟ ବାହାର କରିପାରୁନାହାନ୍ତି ଝିଲିକ, ଏଇଭଳି ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଜିମ୍ ଯାଇ ନିଜକୁ ପତଳା କରିବା ପାଇଁ ତାଙ୍କ ପାଖରେ ଆଉ ସମୟ ନାହିଁ। ଆଉ ଏହି କାରଣରୁ ଝିଲିକ ଭଟ୍ଟାଚାର୍ଯ୍ୟ ଆଉ ଓଡ଼ିଆ ସିନେମାରେ ହିରୋଇନ୍ ଭାବରେ ନଜର ଆସୁନାହାନ୍ତି। ହେଲେ ଝିଲିକ ଏବେ ନିଜର ପ୍ରଡକ୍ସନ୍ ହାଉସ୍ ମାଧ୍ୟମରେ ଓଡ଼ିଆ ସିନେମା ପ୍ରସ୍ତୁତ କରୁଥିବାର ନଜର ଆସିଛନ୍ତି।